ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଦେଖିବା ମୁଁ ଏଇ ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି। ପ୍ରଥମେ ରାତିରୁ ମୁଗ, ବାଦାମ ଆଉ ଚଣା ପ୍ରଥମେ ମୁଁ ଭିଜେଇକି ରଖି ନେଇଥିଲି। ତାପରେ ସକାଳକୁ ଏକୁ ଗୋଟେ ସିଟି ମାଇଲା ଯାଏଁ କରିବେ, ବେଶୀ ଦେବେନି। ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ବ୍ୟବହାର କରୁଛି। ପ୍ରଥମେ ଚଣା ଗୁଡ଼ିକୁ ଯେଉଁ ଭିଜେଇକି ରଖିଥିଲି ପକାଇ ନେଲି। ତାପରେ କାଟିକି ରଖିଥିବା ଛୋଟ ଛୋଟ କରିକି ମୁଁ ପିଆଜ ନେଇଛି, କାକୁଡ଼ିକି ଛୋଟ ଛୋଟ କରିକି କାଟି ନେଇଛି, ଅଳ୍ପ କିଛିଟା ଟମାଟୋ କାଟି ନେଇକି ପକାଇଛି। ତାପରେ ଆମେ ଗାଜର ପକାଇ ନେବା। ତାପରେ ଏଇଟା ସ୍ପ୍ରିଙ୍ଗ ଓନିଅନ୍, ଯାହାକି ଆମର ପିଆଜ ଷଣ୍ଢା, ପର୍ପଲ୍ ଆମର ବନ୍ଧାକୋବି, ଧନିଆ ପତ୍ର, ଅଳ୍ପ କିଛିଟା ଆମେ ପନିର, ସ୍ୱାଦ ଅନୁସାରେ ଲୁଣ, ଲାଷ୍ଟରେ ଲେମ୍ବୁ ଆଉ ଗୋଲମରିଚ ଗୁଣ୍ଡ ଆପଣ ବ୍ୟବହାର କରିବେ। ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଆପଣ ଗୋଟେ ଥର ବନାନ୍ତୁ। ଯଦି ମୋ ପେଜ୍ରେ ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି, ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ମୋ ପେଜ୍କୁ ନିହାତି ଭାବରେ ଫଲୋ କରିବେ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ କି ଏ ରେସିପି କେମିତି ଲାଗିଲା। ଏଇଟା ମୁଁ ବନେଇଥିଲି ଘରେ, ତ ଖାଇକି ସମସ୍ତେ ବହୁତ ପସନ୍ଦ କଲେ। ଆପଣ ନିଶ୍ଚିତ ଗୋଟେ ଥର ଏଇଟା ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଉ ଏଇଟା ବନେଇବା ପାଇଁ ବହୁତ କମ୍ ସମୟ ଭିତରେ ବନିଯିବ। ଆପଣ ଯଦି ବି ଅଫିସ୍ ଯାଉଛନ୍ତି, ଆପଣ ନିହାତି ସକାଳର ବ୍ରେକଫାଷ୍ଟରେ ଆପଣ ଏଇଟା ଆଡ଼୍ କରିପାରିବେ। ଏଇଟା ଖାଆନ୍ତୁ। ମୁଁ ଏଇଟା ଫାର୍ଷ୍ଟ ବନେଇକି ବାପାଙ୍କୁ ଦେଇଥିଲି ଖାଇବା ପାଇଁ, ବାପା ତ ବହୁତ ଟେଷ୍ଟି କହିଲେ। ଆପଣ ଗୋଟେ ଥର ବନାନ୍ତୁ, ଖାଆନ୍ତୁ ଆଉ ମୋ ପେଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।